ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସମସ୍ତେ ମହାପ୍ରଭୁ ହୋଲି ଖେଳୁଛନ୍ତି, ଦୋଳବେଦୀ ପରିସରରେ ରହିଛନ୍ତି ଏବଂ ଦୋଳବେଦୀ ପରିସରରେ ଚତୁର୍ପାର୍ଶ୍ୱ ପରିକ୍ରମା କରୁଛନ୍ତି। ତ ଆମ ସହିତ ସୂର୍ଯ୍ୟନାରାୟଣ ରସର୍ମା ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା କିଭଳି ଭାବରେ ରହିଛି ଆଧ୍ୟାତ୍ମିକ ପରିବେଶ।
ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ କାଳିଆ ସାଆନ୍ତଙ୍କର ପବିତ୍ର ଦୋଳ ଯାତ୍ରାର ପବିତ୍ର ଦୋଳ ଉତ୍ସବ ଯାତ୍ରା। ନିତ୍ୟାନନ୍ଦମୟ ପ୍ରଭୁ ପୁରୁଷୋତ୍ତମ ଆଜ୍ଞାମାଳ ଦେଇଛନ୍ତି ଦୋଳ ଗୋବିନ୍ଦଙ୍କୁ। ଭୂଦେବୀ ଶ୍ରୀଦେବୀଙ୍କର ସହିତ ଆଜ୍ଞାମାଳ ପ୍ରାପ୍ତ ହୋଇ ମଣିବିମାନରେ ବିରାଜମାନ କରି ଦୋଳବେଦୀକୁ ପରିକ୍ରମା କରୁଛନ୍ତି। ଦୋଳବେଦୀରେ ବିରାଜମାନ କରିବେ। ଏହି ପବିତ୍ର ଉତ୍ସବ ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ବିମାନ ବଡ଼ୁ ସେବକମାନଙ୍କର କାନ୍ଧରେ ମଣିବିମାନରେ ବିରାଜମାନ କରି ବିବିଧ ରଙ୍ଗରେ ଖେଳି ଖେଳି ଭକ୍ତମାନଙ୍କର ସହିତ ମହାଲୀଳା କରୁଛନ୍ତି। ଏହା ହେଉଛି ବସନ୍ତ ରାସ, ଏ ହେଉଛି ପବିତ୍ର ଉତ୍ସବ। ଏହି ଦୋଳବେଦୀରେ ଦୋଳ ଗୋବିନ୍ଦଙ୍କୁ ଯେ ଦର୍ଶନ କରେ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ଜୀବ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। କି ଆନନ୍ଦ, କି ଉତ୍ସବ! ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତಂ, ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ମହାଆଡମ୍ବର ପୂର୍ଣ୍ଣ ଗତିରେ ମହାମେଘ ଡମ୍ବୁର ପଟୁଆର ସହିତ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଦୋଳବେଦୀକୁ ପରିକ୍ରମା କରୁଛନ୍ତି। ଏହି ପରିକ୍ରମାର ଦର୍ଶନ କଲେ ଜୀବ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ।
ନୀଳିମା, ଶୁଣୁଥିଲେ ଆପଣ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀ ନୀତି। ମହାପ୍ରଭୁ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆସି ଦୋଳବେଦୀ ପରିସରରେ ରହିଛନ୍ତି ଏବଂ ଆଉ ଭିତରର ତ ତଳ ବେଢ଼ା ସରିଛି, ପରିକ୍ରମା ସରିଛି ସାତଘେରା, ପୁଣି ଉପରର ସାତଘେରା ବେଢ଼ା ପୁଣି ପରିକ୍ରମା କରାଯିବ। ତା ମଧ୍ୟରେ ବି ପୁଣି ବି ମଧ୍ୟ ଆହୁରି ସାତଘେରା ବେଢ଼ା ପରିକ୍ରମା କରାଯିବ। ତାପରେ ଭୋଗ ରାଗ ସବୁ ହେବ। ଦେଖନ୍ତୁ, ଇଏ ହେଉଛନ୍ତି ମଣି ବିମାନ। ମଣି ବିମାନରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସମସ୍ତେ ପୁରା ରଙ୍ଗରେ ଅବିରରେ ଭକ୍ତମାନଙ୍କ ସହିତ ମହାପ୍ରଭୁ ଆଜି ଦୋଳ ପୂର୍ଣ୍ଣମୀରେ ହୋଲି ଖେଳିଛନ୍ତି। ସମସ୍ତ ଭକ୍ତମାନେ ସମସ୍ତେ ଆନନ୍ଦର ସହିତ ମହାପ୍ରଭୁଙ୍କ ସହିତ ଅବିର ଖେଳି ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇ ଅପୂର୍ବ ଦର୍ଶନ ଲାଭ କରି ସମସ୍ତେ ମହାପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ଏ ରହିଥିଲା ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।